ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ଲୋକ ମିଡ଼ିଆରେ ମୁଇଁ ସ୍ୱାଗତ କରୁଛେ ଆଦିତ୍ୟ ପଣ୍ଡା। ଦର୍ଶକ ବନ୍ଧୁ, ଇତାର ପୂର୍ବରୁ ମୁଇଁ ଅନେକ କଳାକାରମାନଙ୍କୁ ଆଣିକରି ଆପଣମାନଙ୍କୁ ଭେଟେଇଛେଁ। ଆଜି ବି ଜଣେ ମଞ୍ଚ କଳାକାର ଯିଏକି ରାବଣ ଭୂମିକାରେ ଅଭିନୟ କରୁଛନ୍, ତାହାଙ୍କୁ ମୁଁ ପାଇଛେଁ ଆର୍ ଆପଣମାନଙ୍କର ସାଙ୍ଗେ ଭେଟାବାର୍ ଲାଗି ମୁଇଁ ତାହାକୁ ଚାହୁଁଛେଁ। ଆସନ୍, ଆମେ ସେ କଳାକାର ସାଙ୍ଗେ ଭେଟ ପଡ଼ମା। ଆପଣଙ୍କୁ ଆମର ଶ୍ଲୋକ ମିଡ଼ିଆକେ ସ୍ୱାଗତ ଜଣାଉଛେ ମୁଇଁ ଆଦିତ୍ୟ ପଣ୍ଡା।
ନମସ୍କାର ଦର୍ଶକ ବନ୍ଧୁ।
ତ ଆମେ ଜାଣିଲୁ ଯେ ଆପଣ ଗୋଟେ ମଞ୍ଚ କଳାକାର ଆଉ ଅନେକ ଦରବାରମାନଙ୍କୁ କେନ ରାବଣ ଭୂମିକା, କେନ କଂସ ଭୂମିକା, କେନ ଜଳନ୍ଧର ଭୂମିକା ମାନେ କରୁଛନ୍। ତ ଆମେ ଆପଣଙ୍କୁ ଭେଟବାର୍ ଲାଗି ଆସିଲୁ ଆରୁ ଦୁଃଖ ସୁଖ ବିପଦ ହେବାର୍ ଲାଗି ଆମେ ଚାହୁଁଛୁଁ। ତ ମୁଁ ପହଲା ଚାହିଁବି, ଆମର ଦର୍ଶକମାନେ ନିଶ୍ଚିତ ଭାବରେ ଚାହୁଁଥିବେ ଆପଣଙ୍କର ପରିଚୟ ଜାଣିବାର୍ ଲାଗି। ଆପଣ କେନୁ ଆସିଛନ୍, କେନ ବିଲଙ୍ଗ କରସନ୍, ଆମ ଦର୍ଶକମାନଙ୍କୁ ଟିକେ ଆପଣଙ୍କର ପରିଚୟ କହନ୍।
ନିଶ୍ଚିତ ଭାବେ ଆଜ୍ଞା, ମୋର ନାଁ ଚକ୍ର ସାହୁ, ମୋର ଗାଁ କୋଠମାଲ।
ଆଚ୍ଛା, ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଇହାଦେ ରାବଣ ଭୂମିକା କି କେନ୍ସି ମହାରାଜ ଭୂମିକା କରୁଛନ୍ କି ତାର ଆଗରୁ କଲାକେ ପହଲା ଆସିକି ଅନ୍ୟ ଭୂମିକା ମାନେ କରୁଥିଲେ ପହଲା?
ନାଇଁ, ପହଲା ତ ମୁଇଁ ଆମର୍ ଗାଁରେ ରାମଲୀଳା ଦରବାର ହେଉଥିଲା, ଯେନ୍ଟାକି ନବୀନ ଚନ୍ଦ୍ର ଷାଣ୍ଢ ସେନ ମହାରାଜ ଭୂମିକା କରୁଥିଲେ ଆଉ ମୁଇଁ ଆମର୍ ଇନ୍ଦ୍ରଜିତ ଭୂମିକା କରିଥିଲି। ତାପରେ ଜନକ ଭୂମିକାରେ ବି ଅଭିନୟ କରିଥିଲି। ତ ତାର୍ ପରେ ପରେ ସେ ଆଜ୍ଞାଙ୍କର ଆଶୀର୍ବାଦରୁ ସେ ମୋତେ ଦେଖିଲେ କି ଭଲ୍ ପିଲାଟେ ଆଉ ଭଲ୍ ଜାନବା, ତାକର୍ ମନ ଭିତରେ ଚିନ୍ତା କରିଥିବେ ନିଶ୍ଚିତ ଭାବେ। ତ ସେ ମୋତେ ଆଗ୍କେ ନେଲେ। ତାକର୍ ସାଙ୍ଗେ ମୁଁ ସେନାପତି, ମଲ୍ଲ, ମନ୍ତ୍ରୀ କରିସାରିଲା ପରେ ଆମର୍ ଗାଁର ରାମଲୀଳା ଦରବାରରେ ମୋତେ ରାବଣ ଭୂମିକାରେ ଅଭିନୟ କରବାର୍ ଲାଗି ଗାଁ ତରଫରୁ ବି ମାନେ କହିଲେ ଆଉ ତାଙ୍କର ଗୁରୁଙ୍କର ବି ଆଶୀର୍ବାଦ ହେଲା, ଯେନ୍ଟାକି ମୁଇଁ ରାବଣ ଭୂମିକାରେ ଅଭିନୟ କଲି।
ତ ଆଗ ଯେନ୍ ମାନେ ଛୋଟ ଛୋଟ ଭୂମିକା କରୁଥିଲ ଆର୍ ଇହାଦେ ମହାରାଜ ଭୂମିକା କରୁଛ, ତ ଇତାର ଭିତରେ ପାର୍ଥକ୍ୟ କେନ୍ତା ଲାଗୁଛେ, କେନ୍ତା ଲାଗୁଛେ ଇହାଦେ ଆପଣଙ୍କୁ?
ପାର୍ଥକ୍ୟ ତ ଅନେକ ଅଛେ, ଯେନ୍ଟାକି ଆମର୍ ଖୋଲା ମଞ୍ଚ ଅଭିନୟରେ ବେଶୀ କରି ଲୋକଙ୍କର ଆଖିଟା ଥିସି ମହାରାଜ ଉପରେ। ତ ସେତେବେଲେ ସେନାପତି, ମନ୍ତ୍ରୀ, ମଲ୍ଲ ଯେନ୍ କରୁଥିଲି, ସେତେବେଲେ ଲୋକଙ୍କର ହେତେ ତାର୍ ମାନେ ମୋର୍ ପ୍ରତି ଆକୃଷ୍ଟ ନେଇथे, ମୋତେ ନି ବି ଜାନୁଥେ କି ଏଇଟା କୋଠମାଲର ଜଣେ ମାନେ କଳାକାରଟେ ଆଉ ମାନେ ଅଭିନୟ କରୁଛେ ବୋଲିକରି। ବର୍ତ୍ତମାନ ଇହାଦେ ମହାରାଜ ଭୂମିକା ଯେତେବେଳେ ଅଭିନୟ କରୁଛେଁ, ତ ଅନେକ ପ୍ରକାର ଦୃଷ୍ଟି ଆକର୍ଷଣ ହେଇଛି, ଯେନ୍ଟାକି ମୋତେ ବହୁତ ଲୋକ ପଚାରୁଛନ୍ ଯେ ତୁ କେବୁ ଶିଖିଥିଲୁ, କେବୁ ମାନେ ଏସବୁ କରିଛୁ ଆଉ ବହୁତ ବଢ଼ିଆ କରୁଛୁ ବୋଲି ପ୍ରଶଂସା ବି କରୁଛନ୍। ତ ମହାରାଜ ଭୂମିକା ଆଉ ସେନାପତି ମଲ୍ଲ ଭୂମିକାର ଭିତରେ ବହୁତ ପାର୍ଥକ୍ୟ ଅଛି।
ଆଜ୍ଞା, ଲୋକେ ତ କହେସନ୍ ଯେ କଂସ ହେଲା କି ରାବଣ ହେଲା କି ଜଳନ୍ଧର ହେଲା, ଏମାନେ ତ ଖଳନାୟକ ନିଶ୍ଚିତ ଭାବରେ ଆନ୍ ଷ୍ଟୋରି ଅନୁସାରେ, କିନ୍ତୁ ଇଟାକୁ ମହାନାୟକ ବୋଲୁଛନ୍ ଆର୍ ଆଖ୍ୟା ଦେଇକରି ଆଜିକାଲି ଯାତ୍ରା ମାନେ ହଉଛେ। ଇତାର ଉପରେ ଏଇ ନାୟକ ଆର୍ ଖଳନାୟକ ଭିତରେ ତଫାତ୍ କାଣା ଅଛି, ଆପଣଙ୍କର ମତ କାଣା ଅଛି?
ହଁ, ଦେଖୁନ୍ ଆଜ୍ଞା, ନାୟକ ଆଉ ମହାନାୟକ, ତ ନାୟକଟା ହଉଛନ୍ ବି ଜଣେ ବୀରପୁରୁଷ ଆଉ ମହାନାୟକଟା ବି ହଉଛନ୍ ଜଣେ ବୀରପୁରୁଷ। କିନ୍ତୁ ନାୟକଟା ଖାଲି କହବାର୍ ଲାଗି ଗଲେ କେବଳ ବୀରପୁରୁଷ, ଆଉ ମହାନାୟକଟା ହଉଛନ୍ ମହାବୀର ପୁରୁଷ ବୋଲେ, ଯେନ୍ଟାକି ସେ ଜ୍ଞାନୀ, ଗୁଣୀ, ତପି, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ତାମାନେ ସେ ବୀର। ତ ସେଥିର ଲାଗି ମୁଇଁ କହେମି ତ ମହାନାୟକଟା ଯେନ୍ତା ହେଲେ ବି ସେ ବୀର, ମହାବୀର ତାର୍ ମାନେ।
ତ ଇହାଦେ ଆଗ୍କେ ବହୁତ କଥା ହେମା।
ଆଜ୍ଞା।
ତ ଦର୍ଶକମାନେ ନିଶ୍ଚିତ ଭାବରେ ଚାହୁଁଥିବେ ଗୋଟେ ଡାୟଲଗ୍ ଶୁଣବାର୍ ଲାଗି, ଛୋଟିଆ ଡାୟଲଗ୍, ଲମ୍ବା ନି ହେଲେ, କାହିଁକି ସାଉଣ୍ଡ ସେଟ୍ ନି ହେଲେ ଡାୟଲଗ୍ ଭଲ୍ ନି ଲାଗେ, ମୁଁ ବି ଜାଣୁଛେଁ। ତ ରାବଣର ଗୋଟେ କେନ୍ସି ଗୋଟେ ଡାୟଲଗ୍ଟେ ପହେଲା ଆମକୁ ଶୁଣ।
ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ଖୁସି କରବାର୍ ଲାଗି ଗୋଟେ ମୁଇଁ ଛୋଟ ସଂଳାପଟେ ପରିବେଷଣ କରମି ଆପଣଙ୍କର ଷ୍ଟୁଡ଼ିଓ ମାଧ୍ୟମରେ। ଏକ ଛତ୍ର ଅଧୀଶ୍ୱର ମୁହିଁ ଏହି ବସୁଧା ମଧ୍ୟରେ, ଅତୁଳ ସୌନ୍ଦର୍ଯ୍ୟ ମୋର ଏଇ ଲଙ୍କା ନଗରୀ।
ଶୋଭା ପାଏ ବାରସ୍ପତ ଅଲକାକୁ ଚୁମି ପଦାନତ ହେଲେ ରାଜନ୍ୟ ମଣ୍ଡଳ। ସୁର ନର ଗନ୍ଧର୍ବ କିନ୍ନର ଘେନି ଖଟୁଛନ୍ତି ଯାର। ମମ ସମବୀର ନାହିଁ ଏ ଧରା ବକ୍ଷରେ। ଇନ୍ଦ୍ର ବରୁଣ କୁବେର ଭୃତ୍ୟପଣେ ଖଟୁଛନ୍ତି ଯାର। ମୁଁ ସେହି ଦେବଦର୍ପହାରୀ ବୀରାଧିବୀରବର ପ୍ରବଳ ପ୍ରତାପୀ ମହାରାଜ ଲଙ୍କେଶ୍ୱର ଦଶାନନ।
ଧନ୍ୟବାଦ ସାହୁ ବାବୁ, ବହୁତ ଦମଦାର ଡାୟଲଗ ହେ, ଡାୟଲଗରେ ଦମ ଅଛେ, ବହୁତ ବଢ଼ିଆ ଲାଗଲା। ଆର୍ ଦର୍ଶକମାନେ ମଧ୍ୟ ଖୁସି ନିଶ୍ଚିତ ଭାବରେ ହେଇଥିବେ। ତ ଇହାଦେ ଆମେ ଟିକେ ଘରୁଆ ଆଲୋଚନା କର୍ମା, ଘରର କଥା ଟିକେ ହେମା।
ଆଜ୍ଞା।
ଆପଣଙ୍କର ପରିବାରରେ ଆର୍ କିଏ କିଏ ଅଛନ୍?
ପରିବାରରେ ତ ଆମର୍ ସମସ୍ତେ ଅଛନ୍। ମୋର୍ ମା ବାପା ଅଛନ୍, ମୋର୍ ଅଜା ଆଈ ଅଛନ୍, ମୋର୍ ସ୍ତ୍ରୀ ଅଛନ୍, ଆଉ ମୋର୍ ଛୁଆ ପିଲା ଗୋଟେ ଆଉ ଟୁକେଲ୍ ଗୋଟେ।
ଏଇ ପରିବାରରେ ସମସ୍ତେ ତ ଅଛନ୍, ଇମାନେ ଆପଣ ଏଇ ଯାତ୍ରା କରିବା ଲାଗି କେନ୍ତା ସପୋର୍ଟ କେନ୍ତା କରସନ୍?
ବହୁତ ବଢ଼ିଆ ସପୋର୍ଟ କରସନ୍। ପହଲା ପହଲା ତ ଯେତେବେଲେ ଯାଉଥିଲି ପ୍ରୋଗ୍ରାମ୍ ମାନେ, ତ ସେତେବେଲେ ଶିଖବାର୍ ଥିଲା, ତ ଯାହା ବି ହଉ ନିଜର ହାତ ବି ପଇସା ପତର ବାଜୁଥିଲା। ତ ସେଥିର ଲାଗି ପହଲା ପହଲା ଟିକେ ସେମାନେ କୁଣ୍ଠାବୋଧ କରୁଥିଲେ, ଏଇଟା ଭଲ୍ ନୁହେଁ ଆଉ ନେଇ ଯାଅ ବୋଲିକିରି। କିନ୍ତୁ ଯେତେବେଲେ ମୁଇଁ ଆଗ୍କେ ଆଗ୍କେ ମୋର୍ କଲାର ଉନ୍ନତି ହେଲା, ତ ସେମାନେ ବି ମୋତେ ବହୁତ ଆଗ୍କେ ବଢ଼ବାର୍ ଲାଗି ବି ଆଉ ମାନେ ସପୋର୍ଟ କରୁଛନ୍।
ଏ ପିଲାମାନେ ପଢ଼ାଶୁଣା କରୁଛନ୍?
ହଁ।
କେତେ କେତେ ପଢ଼ିଲେନ ଛୁଆମାନେ?
ହଁ, ମୋର୍ ପୁଅଟା ଏଥର ଚତୁର୍ଥ କ୍ଲାସ୍ ପଢ଼ୁଛେ, ଆଉ ନିନିଟା ବୌଦ୍ଧ ଶିଶୁ ମନ୍ଦିର, ଗାଇସିଲାଟ ଶିଶୁ ମନ୍ଦିରରେ ପଢ଼ୁଛନ୍।
ଛୋଟ ଛୋଟ ଅଛନ୍ ସେମାନେ। ତ ଇହାଦେ ଯେହେତୁ ପହଲା ଡାୟଲଗ୍ଟେ ବହୁତ ମଜା ଲାଗଲା, ବଢ଼ିଆ ଲାଗଲା, ତ ହେନ୍ତା ଡାୟଲଗ୍ଟେ ଶୁଣବାର୍ ଲାଗି ଦର୍ଶକମାନେ ନିଶ୍ଚିତ ଭାବରେ ଚାହୁଁଥିବେ। ତ ଆଉ ଗୋଟେ ହେନ୍ତା ଛୋଟ ସଂଳାପଟେ ଆମେ ଦର୍ଶକମାନଙ୍କୁ ଶୁଣାମା।
ତ ଯେତେବେଲେ ରାମ ମହାପ୍ରଭୁ ସବୁ ସେନା ସୈନ୍ୟକେ ମାରି ଦେଇଛନ୍, ରାବଣ ଏକଲା ଅଛି, ଆଉ ଯୁଦ୍ଧର ଅନ୍ତିମ ଦିନେ ରାବଣ ସାଙ୍ଗେ ଆଉ ରାମ ଆଉ ରାବଣର ଯୁଦ୍ଧ ଅଛି, ସେତେବେଲେ ଗୋଟେ ଡାଇଲଗଟେ କହେମି। ରେ ରେ ମୂର୍ଖ ଜଟାଧାରୀ ରାମ ଲକ୍ଷ୍ମଣ, ଜଣା ନାହିଁ ତୋତେ ଏ ବୀର ଦଶାନନର ପରାକ୍ରମ କେତେ? ଭାବିଛୁ କି ମନେ ନିହତ କରିବି ସମରେ? ତାହେଲେ ଶୁଣି ରଖ, ନୁହେଁ ମୁଁ ସୁବାହୁ ମାରିଚ ତାଡ଼କା ରାକ୍ଷସ, ନୁହେଁ ମୁଁ ସପ୍ତଶାଳ ବୃକ୍ଷ, ନୁହେଁ ମୁଁ ଅଙ୍ଗଦର, ନୁହେଁ ମୁଁ ଦେବାନ୍ତକ ନରାନ୍ତକ ବୀର ଇନ୍ଦ୍ରଜିତ, ଯାହାର ପରାକ୍ରମରେ ଇନ୍ଦ୍ର ବରୁଣ କୁବେର ହନ୍ତି ଥରହର, ଯାହାର ଇଚ୍ଛାରେ ଯମରାଜ କାଟେ ଘୋଡ଼ା ଘାସ। ଇନ୍ଦ୍ର ବରୁଣ କୁବେର ହନ୍ତି ଥରହର, ମୁଁ ସେହି ଦେବଦର୍ପହାରୀ ଦଶାନନ ଲଙ୍କେଶ୍ୱର ରାବଣ। ଶୁଣି ରଖ, ଏଇ ଲଙ୍କାପତି ଦଶାନନ ଯୁଦ୍ଧ ପାଇଁ କରୁଛି ଆହ୍ୱାନ। ତାହେଲେ ଆ ଆରେ ମୂର୍ଖ, ଦେଖାଯିବ ଯୁଦ୍ଧ ଶେଷେ ଜୟୀ ହେବ କିଏ, ମୂର୍ଖ ଜଟାଧାରୀ ରାମ ଲକ୍ଷ୍ମଣ ନା ଏଇ ଲଙ୍କାପତି ଦଶାନନ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଲାଗଲା ଡାୟଲଗ୍। ତ ମୁଇଁ ଇହାଦେ ଗୋଟେ ଜିନିଷ ଜାଣବାର୍ ଲାଗି ଚାହିଁମି ଯେ ଯେତ୍କି ଜାଗାରେ ଆମର୍ ଅଞ୍ଚଳରେ ବିଶେଷ କରି କହୁଛେଁ, ଯେତ୍କି ଜାଗାରେ ଦରବାର ମାନେ ହଉଛେ ରାବଣ ଦରବାର କହେସନ୍, କିନ୍ତୁ ଆପଣ ଯେନ୍ ଜାଗାରେ କହୁଛନ୍ କଣ୍ଠମାଲ ଆପଣଙ୍କର ଗାଁରେ କରୁଛନ୍, କଣ୍ଠମାଲରେ ଯେନ୍ ଯାତ୍ରା କରୁଛନ୍ ରାମ ଦରବାର ବା ରାମଲୀଳା ବୋଲିକିରି କହୁଛନ୍, ସେନ ରାବଣ ଦରବାର ବୋଲିକିରି କହନ୍, ଇତାର କାରଣ କାଣା ଥାଇପାରେ?
କାରଣ ତ ଅଛି ଆଜ୍ଞା। ଯେହେତୁ ଆପଣମାନେ ଜାନିଛନ୍ ଯେ ରାବଣ ଦରବାରଟା ବର୍ତ୍ତମାନର ଲାଗି, କିନ୍ତୁ ରାମଲୀଳାଟା ବହୁତ ପୌରାଣିକ ଏ, ଯେନ୍ଟାକି ମୋର୍ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ବି ଅଛି ତାର ରାମଲୀଳା ବୋଲିକରି। ତ ରାବଣ ଦରବାର ଯେନ୍ କରୁଛନ୍, ରାବଣ ଦରବାରରେ ଖାଲି ରାବଣର ଭୂମିକା ଦେଖାଉଛନ୍ ଅନେକ ମହାରାଜ ମାନେ, କେବଳ ରାବଣର ଭୂମିକା। ଆଉ ଲାଷ୍ଟ 5 ଦିନିଆ ଯାତ୍ରା ବି କରିବେ ରାମଲୀଳା ନେନ, ଯେନ୍ଟାକି ଆମର୍ ଯାତ୍ରାରେ ଆପଣ ପାଇବେ ଅନେକ ଭୂମିକା ଖାଲି ରାମର ଅଛି, ରାମ ଲକ୍ଷ୍ମଣ ସୀତା ସମସ୍ତଙ୍କର ମାନେ ଭୂମିକା ଅଛି। ଆଉ ଆମେ ରାମ ମହାପ୍ରଭୁଙ୍କର ଲୀଳାକେ ନେଇକରି ଆମେ ତାମାନେ ଦରବାର କରସୁଁ। ଆଉ ଦରବାରରେ ଆମେ ହେତେ ଗୁରୁତ୍ୱ ନେଇ ଦଉ, ଯେନ୍ଟାକି ରାବଣ ଦରବାର ବୋଲିକରି କୁହାଯିବା। ସେଥିର ଲାଗି ଆମେ ରାମଲୀଳା ତାର୍ ସାଙ୍ଗେ ସାଙ୍ଗେ ଦରବାର, ଯେନ୍ଟାକି ରାବଣର ଦରବାର ବୋଲିକରି କହୁଛୁଁ।
ତ ସେଟା ଆମର୍ ମୁଖ୍ୟ ଉଦ୍ଦେଶ୍ୟଟା।
ବହୁତ ବଢ଼ିଆ ଭାବନା ଏ। ତ ଆମର ଆଜିକାଲି ଯୁବପିଢ଼ି କଳାକାରମାନଙ୍କୁ କି ଆମର ମଞ୍ଚ କଳାକାରମାନଙ୍କୁ ଆପଣ କାଣା କହିବାର୍ ଲାଗି ଚାହିଁବେ?
ବର୍ତ୍ତମାନ ତ ନୂଆ ନୂଆ ମହାରାଜ ମାନେ ବି ବାହାରିଛନ୍। ମୁଇଁ ବି ତ ନୂଆ ପିଢ଼ିରେ ପାଦ ଥାପିଛେଁ ଇ ଖୋଲା ମଞ୍ଚରେ। ତ ମୁଇଁ ଦେଖ୍ବାର୍ ଲାଗି ପେଇଛେଁ ଅନେକ ମହାରାଜମାନଙ୍କୁ ଯେ ଯେତେବେଲେ ବି ଦରବାର କରୁଛନ୍, ଯେକୌଣସି ଯାତ୍ରାରେ ବି ଦରବାର କରୁଛନ୍, କେବଳ ଦରବାର କରୁଛନ୍। ତ ମୋର୍ କହେବାର୍ ଉଦ୍ଦେଶ୍ୟଟା କି ସମସ୍ତେ ହେନ୍ତା ଯଦି ଧନୁଯାତ୍ରା ଯେନ୍ ପ୍ରକାର ହଉଛେ, ଆମର୍ ତାଲପାଲି ହେଲା, ବରଗଡ଼ ହେଲା, ଆମର୍ ନଗାଁ ହେଲା, ପାଖେ ଇ ପାଖେ ପାଖେ ଯେନ୍ ହଉଛେ ଗୋପପୁର କରିକରି ସୁନ୍ଦର ଭାବେ ଯେନ୍ ଲୀଳା ବି ଦେଖଉଛନ୍ ଆଉ କୃଷ୍ଣ ଲୀଳା କରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ସେନ କଂସ ଦରବାର କରୁଛନ୍। ତ ମୁଇଁ ଏତ୍କି କହେମି ଯେ ବାକି ଯେନ୍ ବି ଦରବାର କରୁଛନ୍, ରାବଣ ଦରବାର କରୁଛନ୍, ଜଳନ୍ଧର ଦରବାର କରୁଛନ୍, ତ ସେ ଭଗବାନ ବିଷ୍ଣୁଙ୍କର ଯେନ୍ ଅବତାରରେ ଯାତ୍ରାଟା ହଉଛେ, ଯେନ୍ ତାକର୍ ଲୀଳା ହଉଛେ, ସେ ଲୀଳା ବି ଭଲ୍ କରି ଟିକେ ଦେଖାଲେ ଆଉ ଟିକେ ଦର୍ଶକମାନେ ଆଉ ଟିକେ ଖୁସି ହେତେ, ଆଉ ଟିକେ ଭଲ୍ ଲାଗତା ବୋଲି ମୋର୍ ଇଚ୍ଛା। ଆଉ ସବୁବେଲେ ପୌରାଣିକ କଥାବସ୍ତୁ ଉପରେ ନେଇକରି ଯାତ୍ରା କର୍ବାର୍ ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କର୍ମି। କେତେଟା ମୁଁ ଦେଖୁଛେଁ ଯେ କରୁଛନ୍, ପୌରାଣିକ ବି କରୁଛନ୍, କିନ୍ତୁ ସାମାଜିକ ମାଧ୍ୟମରେ ହଉଛେ, ଆଧୁନିକ ମାଧ୍ୟମରେ ହଉଛେ। ତ ଏଇ ଜିନିଷ୍ମାନଙ୍କୁ ଯେତେ ସମ୍ଭବ ହେଇପାର୍ବା ମାନେ ପୌରାଣିକ ହିସାବେ କଲେ ବହୁତ ସୁନ୍ଦର ହେବା।
ଧନ୍ୟବାଦ। ଆପଣ ଆମର ଅନୁରୋଧ ରକ୍ଷା କରିକିରି ଆସିକିରି ଆମର ଶ୍ଲୋକ ମିଡ଼ିଆର ଦର୍ଶକମାନଙ୍କ ସାଙ୍ଗେ ଦୁଇ ପଦ ସୁଖ ଦୁଃଖ ହେଇକିରି କଥାବାର୍ତ୍ତା ହେଇକିରି ଆପଣଙ୍କର ସଂଳାପ ମଧ୍ୟ ଶୁଣିକିରି ଲୋକକୁ ଖୁସି କଲେ। ଏଥିର୍ଲାଗି ମୁଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେଁ, ଆଦିତ୍ୟ ପଣ୍ଡା। ଦର୍ଶକ ବନ୍ଧୁ, ଆଜି ଲାଗି ଏତ୍କି। ମୁଁ କଥା ଦଉଛେଁ, ବହୁତ ଜଲ୍ଦି ଆଉ ଜଣେ ଏନ୍ତା କଳାକାରକେ ଆନିକରି ଆପଣମାନଙ୍କର ସାମ୍ନାକେ ଭେଟ ପକାମି। ସେତ୍କି ବେଲେ ତକ୍ ରହୁଛେଁ, ନମସ୍କାର।